ଆଜି ୭୫ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ SHG ମାଆମାନଙ୍କୁ ଏହି ପତାକା ତିଆରି କରିବା ପାଇଁ ଦେଇଥିଲେ। ଆମ ଚାନ୍ଦବାଲି ବ୍ଲକ ତରଫରୁ 67,000 ପତାକା ତିଆରି କରାଯାଇଛି ଏବଂ ସବୁ ପଞ୍ଚାୟତରେ ଘରେ ଘରେ ତିରଙ୍ଗା ମରାଯାଇଛି ଏବଂ ଆମ ସରପଞ୍ଚମାନେ, ପିଓମାନେ ମିଶିକି ସେ ପଞ୍ଚାୟତରେ ପ୍ରତି ଘରେ ଘରେ ମାରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବେ କାଲି ଆଜି ପାଳନ କରାଯାଉଛି ଏବଂ ୭୫ ସ୍ୱାଧୀନତା ଦିବସ ଆମେ ଚାନ୍ଦବାଲି ତରଫରୁ ଧୁମଧାମରେ ପାଳନ କରୁଛୁ।
ଭାରତ ସ୍ୱାଧୀନତାର ୭୫ ବର୍ଷ ପାଳନ କରିବାକୁ ଯାଉଛି ଅମୃତ ମହୋତ୍ସବ। ଏହି ମହୋତ୍ସବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ହର ଘର ତିରଙ୍ଗା ଏହି ଅମୃତ ମହୋତ୍ସବକୁ ଆହୁରି ଉତ୍ସବ ମୁଖର କରିବା ପାଇଁ ମୁଁ ଚାନ୍ଦବାଲି ଏନ୍ଏସିବାସୀଙ୍କୁ ଅନୁରୋଧ କରୁଛି, ଏହି ଉତ୍ସବରେ ସାମିଲ ହୁଅନ୍ତୁ।